To allow recruitment of transgender community members at SI level. ପ୍ରଥମ ଥର ପାଇଁ ଓଡ଼ିଶା ପୁଲିସ ଦ୍ୱାରା କମ୍ପ୍ୟୁଟର ବେସ୍ଡ ରିଟନ୍ ଏକ୍ଜାମିନେସନ୍ କରାଯିବ। ଆଗରେ ପ୍ରିଲିମ୍ସ ଆଉ ମେନ୍ ଏକ୍ଜାମ୍ ହେଉଥିଲା। ବର୍ତ୍ତମାନ ପ୍ରୋସେସକୁ ସିମ୍ପ୍ଲିଫାଇ କରାହେଇଛି। ସିଙ୍ଗଲ ଏକ୍ଜାମ୍ ହେବ, ଦୁଇ paper, MCQ type questions, objective questions ମାଧ୍ୟମରେ ଆସେସମେଣ୍ଟ କରାଯିବ। ଏହା ଛଡ଼ା କମ୍ପ୍ୟୁଟର ବେସ୍ଡ ଇଭାଲୁଏସନ୍ କରାଯିବ to minimize human interface at all levels. ଟ୍ରାନ୍ସପେରେନ୍ସିର ଅନ୍ୟ ଷ୍ଟେପ୍ସ ମଧ୍ୟ ନିଆହେଇଛି। ଫିଜିକାଲ ଏଫିସିଏନ୍ସି ଟେଷ୍ଟକୁ ଆମେ ରିଡ୍ୟୁସ୍ କରିଛୁ to make the process simplified. Viva voce ରଖା ହେଇନି। ଟାର୍ଗେଟେଡ୍ ଟାଇମଲାଇନ୍ ରଖାହେଇଛି for the entire recruitment process to be completed promptly. ଆଉ ପ୍ରଥମ ଥର ପାଇଁ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆସ୍ପିରାଣ୍ଟସକୁ ମଧ୍ୟ ସବ୍ ଇନ୍ସପେକ୍ଟର ଲେଭେଲରେ ଆପ୍ଲାଏ କରିବା ପାଇଁ welcome କରୁଛୁ। ଓଡ଼ିଶା କେବଳ ସେକେଣ୍ଡ ଷ୍ଟେଟ୍ ଅଛି after Tamil Nadu to allow recruitment of transgender community members at SI level.